ଭଲ ଲାଗିଲା ଚିକେନ୍ ବେସର ପୋଡ଼ାଟି।
ଚିକେନ ବେସର ମଟନ ବି ଭାଇ
ଯଦି ଆପଣ କେତେବେଳେ ଟିକେ ଆସନ୍ତି, ଚିକେନ୍ ବେସର ପୋଡ଼ା ମଗେଇବେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଦୀପକ, ଆପଣଙ୍କ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ବର୍ତ୍ତମାନ ଆମେ ଅଛେ 55 ହାଇୱେରେ, ଯେଉଁଟାକି ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଗୁଣ୍ଡିଚାପଡ଼ା ଆଗରେ ଆପଣଙ୍କୁ ପଡ଼ିବ ବାଁ ପଟେ ଗୋଟେ ଢାବା, ଯାହା ନାଁ ହେଉଛି ଦୁର୍ଗା ମାଧବ ଢାବା। ଖୁଣ୍ଟୁଣିରେ ଗୋଟେ ଦୁର୍ଗା ଢାବା ଅଛି, ଢେଙ୍କାନାଳ ଗୋଟେ ଦୁର୍ଗା ମାଧବ ଅଛି। ବର୍ତ୍ତମାନ ଆମେ ଆଜି ଏଠି ଆସିଛେ, ଦେଖିବା ହୋଟେଲକୁ ଢାବାକୁ ଯିବା, କ'ଣ କ'ଣ ଅଛି ତାକୁ ଟେଷ୍ଟ କରିବି, ଆପଣଙ୍କ ସହିତ ସେୟାର କରିବି। ତାହେଲେ ଯିବା। ଆପଣଙ୍କ ନାଁଟା?
କାର୍ତ୍ତିକ କୁମାର ସାହୁ।
କେତେ ବର୍ଷ ହେଲାଣି ଢାବାଟା?
22 ବର୍ଷ।
କ'ଣ କ'ଣ ଅଛି ମେନୁ ଏଠି ଭେରାଇଟି?
ଭେରାଇଟି ହେବ ଆମର ମଟନ୍ ହେବ, ଚିକେନ୍ ହେବ, ପୋଡ଼ା ମଟନ୍ ହେବ, ଚିଲି ଚିକେନ୍ ହେବ, ଚିକେନ୍ ପକୋଡ଼ା ହେବ।
ପ୍ରାଇସ୍ କେତେ କ'ଣ ଅଛି ମଟନ୍?
ମଟନ୍ 150 ଟଙ୍କା।
ଚିକେନ୍?
ଚିକେନ୍ 80 ଟଙ୍କା।
ପୋଡ଼ା ଚିକେନ୍ ଫିକେନ୍ କ'ଣ କରୁଛନ୍ତି?
ଆଜ୍ଞା।
ତାର କେତେ କ'ଣ ପ୍ରାଇସ୍?
120 ଟଙ୍କା।
କୋଉଟା?
ପୋଡ଼ା ଚିକେନ୍ଟା।
ମଟନ୍ଟା?
ମଟନ୍ଟା 150 ଟଙ୍କା, ପୋଡ଼ା ମଟନ୍ଟା 150 ଟଙ୍କା।
ସାଧା ମିଳିଲେ କେତେ କ'ଣ?
60 ଟଙ୍କା।
ସୁଭାଷ ଦେହୁରୀ।
କେତେ ବର୍ଷ ହେଲାଣି ଏ ଲାଇନ୍?
27 ବର୍ଷ ଆଜ୍ଞା।
27 ବର୍ଷ ହେଇଗଲାଣି। କ'ଣ କ'ଣ
ଗୋଟେ ହୋଟେଲ ନା ଆଉ କୋଉଠି ରହିଥିଲେ?
ଏଇ ଦୁର୍ଗା ମାଧବ। ଚିକେନ୍ ହେବ, ପୋଡ଼ା ଚିକେନ୍ ହେବ, ଆଉ ଭେଜ୍ ବିରିୟାନୀ ହେବ, ମଟନ୍ ଫଟନ୍ ସବୁ, ଚିକେନ୍ ମସଲା ହେବ, ଚିଙ୍ଗୁଡ଼ି ହେବ, କଙ୍କଡ଼ା ହେବ।
ମଟନ୍ ଫଟନ୍ ବି ହେଉଛି? କଙ୍କଡ଼ା ବି ରଖୁଛନ୍ତି? କଙ୍କଡ଼ା ପ୍ରାଇସ୍ କ'ଣ କେତେ ରହୁଛି?
କଙ୍କଡ଼ା। ହଉ, କଙ୍କଡ଼ା ହେଉଛି 250 ଟଙ୍କା।
କେତେ ପିସ୍ ରହୁଛି?
ଏଥିରେ 4 ପିସ୍ ରହିବ ଆଉ।
ବର୍ତ୍ତମାନ ଆମେ ଆସିକି ବସିଗଲେ ଦୁର୍ଗା ମାଧବ ଢାବାରେ, ଯେଉଁଟାକି ହେଉଛି ଢେଙ୍କାନାଳରେ। ସେଟା ଆମେ ଯାଇଥିଲୁ ଖୁଣ୍ଟୁଣିରୁ ଦୁର୍ଗା ମାଧବ ଥିଲା, ଏଇଟା ହେଉଛି ଢେଙ୍କାନାଳରେ। ଦେଖିଲୁ ଆଜି ମଟନ୍, ପୋଡ଼ା ଚିକେନ୍ ବେସର, ଉଷୁନା ଭାତ ଆଉ ଡାଲି। ଦେଖେଇ ଦେଉଛି କ'ଣ କ'ଣ ମେନୁ ଅଛି। ଏନେ ବେସର ପୋଡ଼ା ନାଇଁ, ଆଉ ଏଇଟା ହେଉଛି ମଟନ୍, କିନ୍ତୁ ବହୁତ ବଡ଼ ବଡ଼ ସାଇଜ୍ ପୁରା ମଟନ୍ ଅଛି, ଗରମ ଗରମ ପୁରା ଫ୍ରାଏ ହେଇକି ଆସିଛି।
ଚିକେନ ବେସର ପୋଡ଼ା।
ତା ସହିତ ରହୁଛି ଲଙ୍କା, ଲେମ୍ବୁ, ଲୁଣ, କଲରା, ଆଳୁ ଚିପ୍ସ, ଆଳୁ ଚଟଣି ଟିକେ, ଡାଲି।
କଲରା ଭଜା।
ତ ନର୍ମାଲ ଯେମିତି ଭାତ। ମଟନଟା କିନ୍ତୁ ଭଲ ବଡ଼ ବଡ଼ ପିସ୍ ଅଛି ନା, ଭଲ ବି ଦେଖାଯାଉଛି, କଲରଟା ବଢ଼ିଆ ନର୍ମାଲ ଅଛି, ବେସରଟା ବି ଭଲ ଦେଖାଯାଉଛି।
ହଁ, ଭଲ ବି ଦେଖାଯାଉଛି।
ଟେଷ୍ଟ କରିବା ପାଇଁ ମୁଁ ଆଗ ପୋଡ଼ା ବେସର ଟେଷ୍ଟ।
ପୁରା ବଡ଼ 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 ଦଉଛନ୍ତି। କେତେ ଟଙ୍କା କହିଲେ ମଟନ ଆମର?
ମଟନ 150 ଟଙ୍କା ପ୍ରାଇସ୍ ହେଉଛି। 150 ଟଙ୍କାରେ 4 ପିସ୍ ଆପଣଙ୍କୁ ରହିବ।
150 ଟଙ୍କା ଭଲ ଯେ, ମଟନ କିଲୋ 700 ଟଙ୍କା, 150 ଟଙ୍କା ଚାଲିଛି। ନାଇଁ, ମଟନଟା ଭଲ ହେଇଛି, ଚିକେନଟା ଟେଷ୍ଟ କରିବା।
ମଟନଟା 150 ଟଙ୍କାର ପ୍ରାଇସ୍ ହେଉଛି, 4 ପିସ୍ ଆପଣ ମଟନ ଦେଉଛନ୍ତି,
ଚିକେନ ବେସରଟା ଭଲ ଲାଗୁଛି।
କିନ୍ତୁ କଲରଟା କିନ୍ତୁ ନଙ୍ଘା ଲାଗୁଛି ବେସରଟାର।
ବଢ଼ିଆ ଟେଷ୍ଟ ଅଛି ଚିକେନ।
ମାନେ ପୁରା ପୋଡ଼ାର ଫ୍ଲେଭର ଆପଣ ପାଇବେ। ହଁ, କାଳିଆ ମନା କଥା କଲା ନାଇଁ ଦିଅନି, ମଟନ ଚଳିଯିବ। ମୁଁ କହିଲି ମଗେଇବା, ଟେଷ୍ଟ ଭଲ ଲାଗିବ।
ଭଲ ଲାଗୁଛି ଚିକେନ ବେସର।
ଡାଲି ଭାତ ଟିକେ ଖାଇଲେ,
ଖାଇ ଖାଇଛି।
କିନ୍ତୁ ଭଲ ଲମ୍ବା ଚାଉଳ ଦେଉଛନ୍ତି ନାଇଁ, ଲମ୍ବା ଭାତ ଚାଉଳ।
ବେସରଟା ବଢ଼ିଆ ଲାଗୁଛି।
ମଟନ ଜୋର ହାତ ମାରେ ସବୁ ପୁରା ବଡ଼ ବଡ଼ ପିସ୍।
ସବୁଗୁଡ଼ା ଦେଇଛି ବଡ଼ ଦେଖୁନ ଏଇଟା।
ଆଉ ପୁରା ଗଣ୍ଠି ପ୍ଲସ୍ ମାଂସ ହାଡ଼ ମିଶେଇକି ଆପଣଙ୍କୁ ଦଉଛନ୍ତି।
ପୁରା ମଟନ, ପୁରା ଗରମ ଗରମ ମଟନ, ପୁରା ଗରମ ବି ଅଛି, ପୁରା ଫ୍ରାଏ କରିକି ଦେଇଛି ନା।
ଟିକେ ଟିକେ ସୁଇଟ୍ ଅଂଶ ରହୁଛି ନାଇଁ?
ମଟନ ସିଝି ଚିକେନ୍।
ଟେଷ୍ଟ କରିବା ପାଇଁ ପୋଡ଼ା ବେସର, ପୋଡ଼ା ମଟନ ବି ଭଲ ଲାଗୁଥିବ।
ହଁ, ଭଲ ଲାଗୁଛି।
କାହିଁକିନା ଛୋଟ ମଟନ ଅଛନ୍ତି କିମା, ନିଶ୍ଚୟ ଭଲ ଲାଗିବ। ମଟନ ଅପେକ୍ଷା କିନ୍ତୁ ଆମକୁ ପୋଡ଼ା ବେସରଟା କିନ୍ତୁ ଭଲ ଲାଗିଲା।
ହଁ, ମଟନ ମସଲା ଅପେକ୍ଷା ଚିକେନଟା ବେସରଟା ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଥିଲା। ଏଇଟା ଆପଣଙ୍କୁ ପଡ଼ିଯିବ ଢେଙ୍କାନାଳ 55 ହାଇୱେରେ। ଯଦି ଆପଣ ଶକ୍ତି ସୁଗାର ବାଟେ ଆସୁଛନ୍ତି କଟକ ଆଡ଼ୁ, କଟକ ଅନୁଗୁଳ ରାସ୍ତା, ଏଇଟା ଆସିଲେ ଆପଣଙ୍କର ପଡ଼ିବ ବାଁ ପଟେ, ଗୁଣ୍ଡିଚାପଡ଼ା ଆଗରେ। ଜଷ୍ଟ ଗୁଣ୍ଡିଚାପଡ଼ା କ୍ରସ୍ କଲା ମାନେ ଆଗରେ ଆପଣଙ୍କ ଦୁର୍ଗା ମାତା ଢ଼ାବା ପଡ଼ିଯିବ। କିନ୍ତୁ ପ୍ରାଇସ୍ ଅନୁସାରେ କିନ୍ତୁ ଭଲ ଜିନିଷ ଅଛି। ଆପଣ 150 ଟଙ୍କା ମଟନଟା କିନ୍ତୁ ଭଲ ଅଛି।
150 ଟଙ୍କା ମଟନ କରିକି
ଆପଣଙ୍କୁ ରେକମେଣ୍ଡ କରିବି, ଯଦି କେତେବେଳେ ଆସୁଛନ୍ତି ଏଠିକି, ପୋଡ଼ା ବେସର ଆଉ ପୋଡ଼ା ମଟନ ଟ୍ରାଏ କରିକି ଯାଆନ୍ତୁ।
ପୁରା ବେସର।
ଫ୍ୟାମିଲି ଧରିକି ଆପଣ ଆସିକି ଆରାମରେ ଖାଇକି ଯାଇପାରିବେ। ଯେହେତୁ ଆମେ ଦିନବେଳା ଆସୁଛୁ, ରାତିରେ କିନ୍ତୁ ଭଲ ଭଲ ଆଇଟମ୍ କରୁଥିବେ, କାହିଁକିନା ରାସ୍ତା କର ରହୁଛି ନା, ହାଇୱେଟା ନା, ରାତିରେ ହିଁ ବେଶୀ ଆଇଟମ୍ କରୁଥିବେ।
ହାଇୱେଟା ହିଁ ରାତିରେ ହିଁ ଆଇଟମ୍। କେମିତି ଲାଗିଲା?
ଖାଇବା ଶେଷ। ମୋତେ ସବୁଠୁ ଭଲ ଲାଗିଲା ଚିକେନ୍ ବେସର ପୋଡ଼ାଟି।
ଚିକେନ ବେସରଟି, ମଟନଟି ଭାଇ ଭୁଲ ଭାଲିଆ ଜମା ବି ମଜା
ଯଦି ଆପଣ ଯେତେବେଳେ ଆସନ୍ତି, ଚିକେନ୍ ବେସର ପୋଡ଼ା ମଗେଇବେ, ସାଧା ଟିକେ ଭଲ ଲାଗିବ, ମିକ୍ସ ଫିକ୍ସ ଭଲ ଲାଗିବ, ଚିକେନ୍ ବେସର ପୋଡ଼ାଟା ଭଲ ଲାଗିବ, କାହିଁକିନା ବେସର ଆଇଟମ୍ ଜଣା ପଡ଼ିଯାଉଛି।
ଭଲ ଲାଗିବ, ଦେଖାଯାଉଥିଲା ଭଲ।
ମଟନଟା ଯଦି ବି ଆସନ୍ତି, ମଟନ ନାହିଁ, ଓକେ, ଚିକେନ୍ ବେସରଟା ସବୁଠୁ ବେଷ୍ଟ ଯଦି ବି ଆସନ୍ତି। ଯଦି ଆଜି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍,
ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ ବି କରିବେ କେମିତି କ'ଣ ଲାଗୁଛି।
କମେଣ୍ଟ କରିକି ଜଣାଇବେ।